ସନି ଲିଓନିଙ୍କ ଫଟୋ। ଶିକ୍ଷକ ଭର୍ତ୍ତି ପାଇଁ ଫର୍ମ ପୂରଣ କରିଥିଲେ ଯୁବତୀ। ଆଡମିଟ୍ କାର୍ଡରେ ସନିଙ୍କ ଅଶ୍ଳୀଳ ଫଟୋ ଦେଖି ଅବାକ ହୋଇଗଲେ ପରୀକ୍ଷାର୍ଥୀ।
ଭିଡିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ, ବିଜ୍ଞାପନ ସରିଲା।
ପରୀକ୍ଷା ହଲରେ ଏଣ୍ଟ୍ରି କରିବା ପାଇଁ ଆଡମିଟ୍ କାର୍ଡର ଆବଶ୍ୟକତା ହୋଇଥାଏ। ଆଡମିଟ୍ କାର୍ଡରେ ପରୀକ୍ଷାର୍ଥୀଙ୍କ ଫଟୋ ଥିବାବେଳେ ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ରହିଥାଏ। କିନ୍ତୁ 2022 କର୍ଣ୍ଣାଟକରେ ଶିକ୍ଷକ ପଦବୀ ପାଇଁ ଏକ ସରକାରୀ ଚାକିରିରେ ଆବେଦନ କରିଥିବା ଜଣେ ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡରେ ତାଙ୍କ ଫଟୋ ପରିବର୍ତ୍ତେ ସନି ଲିଓନିଙ୍କ ଫଟୋ ଥିବା ଦେଖିବାକୁ ମିଳିଛି। ଏହି ଫଟୋ ଟ୍ୱିଟରରେ ଭାଇରାଲ ହେବାରେ ଲାଗିଛି। କର୍ଣ୍ଣାଟକ ଶିକ୍ଷକ ଭର୍ତ୍ତି ପରୀକ୍ଷା ପାଇଁ ଆଡମିଟ୍ କାର୍ଡରେ ସନି ଲିଓନିଙ୍କ ଫଟୋ ଦେଖି ରାଜ୍ୟ ଶିକ୍ଷା ବିଭାଗ ଏହାକୁ ଯାଞ୍ଚ ପାଇଁ ଆଦେଶ ଦେଇଛନ୍ତି। ଟ୍ୱିଟରରେ ଏହି ଫଟୋ ଭାଇରାଲ ହେବା ସହିତ ସରକାରଙ୍କୁ ବିପକ୍ଷ ଦଳ ଟ୍ରୋଲ କରିବାରେ ଲାଗିଛନ୍ତି। ଘଟଣାର ତଦନ୍ତ କରିବା ପରେ ଥାନାରେ ଏକ ମାମଲା ରୁଜୁ ହୋଇଥିବା କର୍ଣ୍ଣାଟକ ଶିକ୍ଷା ସଂସ୍ଥା ସୂଚନା ଦେଇଛି। ଟ୍ୱିଟରରେ ଟ୍ରୋଲ କରି କୁହାଯାଇଛି, ଘରେ ଅଶ୍ଳୀଳ ଫିଲ୍ମ ଦେଖିବାର ପରିଣାମ ଆଉ କ'ଣ ବା ହୋଇପାରେ? ବିଜେପିକୁ ଆକ୍ଷେପ କରି କର୍ଣ୍ଣାଟକ କଂଗ୍ରେସ ସୋସିଆଲ ମିଡିଆ ଚେୟାରପର୍ସନ ବି.ଆର୍. ନାଇଡୁ ଗତ ମଙ୍ଗଳବାର ଟ୍ୱିଟରରେ କିଛି ଏଭଳି କମେଣ୍ଟ କରିବା ସହ ଏହି ଆଡମିଟ୍ କାର୍ଡର ଏକ ସ୍କ୍ରିନସଟ୍ ଟ୍ୱିଟରରେ ପୋଷ୍ଟ କରିଛନ୍ତି।